ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବିରେ ଗଣଧାରଣା ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ଆନନ୍ଦପୁର ପ୍ରେସ୍ କ୍ଲବ ଏହାକୁ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇଛି। ଗଣଧାରଣାର ବିଭିନ୍ନ ଦିନରେ ମହିଳାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଓ ଯୁବ ସମାଜ ସାମିଲ ହେଉଥିବା ଦେଖିବାକୁ ମିଳିଛି। ଆନନ୍ଦପୁର ଉପଖଣ୍ଡରୁ ଜିଲ୍ଲା ସଦର ମହକୁମା ଦୂରତା 80 କିମି ହୋଇଥିଲା ବେଳେ ଆନନ୍ଦପୁର ସୀମାନ୍ତ ଅଞ୍ଚଳର ଦୂରତା 120 କିମିରୁ ଅଧିକ। ତେଣୁ ଏତେ ଦୂର ଯାଇ ଦରକାରୀ କାମ କରିବା କଷ୍ଟସାଧ୍ୟ। ତେଣୁ ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। ପ୍ରତ୍ୟେକ ଦିନ ବିଭିନ୍ନ ସଂଗଠନ ସାମିଲ ହୋଇ ସକାଳ 10 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଧାରଣାସ୍ଥଳରେ ରହି ନିଜର ଦାବି ଉପସ୍ଥାପନ କରୁଛନ୍ତି। ପୂର୍ବରୁ ଦିନିକିଆ ଧାରଣା ସହ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କରାଯାଇଛି। ତେଣୁ ଆନନ୍ଦପୁରକୁ ଶୀଘ୍ର ଜିଲ୍ଲା ମାନ୍ୟତା ଦେବା ପାଇଁ ପ୍ରେସ୍ କ୍ଲବ ସଦସ୍ୟ ଦାବି କରିଛନ୍ତି।
ଆନନ୍ଦପୁର ଉପଖଣ୍ଡକୁ କ୍ରମାଗତ ଭାବରେ ସରକାର ଅବହେଳା କରିଚାଲିଛନ୍ତି, ଆଉ ବିଶେଷ କରି ଆମର ଜିଲ୍ଲା ପ୍ରଶାସନ ପୁରା ଅଣଦେଖା କରିଚାଲିଛି। ଆଉ ଆମର ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଆନନ୍ଦପୁର ସଦର ମହକୁମାରୁ ଜିଲ୍ଲା ମୁଖ୍ୟାଳୟକୁ ଦୂରତା ହେଉଛି 80 କିଲୋମିଟର, ଆଉ ବିଭିନ୍ନ ଗ୍ରାମାଞ୍ଚଳରୁ ସେଇଟା 140ରୁ 150 କିଲୋମିଟର, ଯାହାଫଳରେ କି ସାଧାରଣ ଲୋକ ପ୍ରଶାସନିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ଆଜି ପ୍ରେସ୍ କ୍ଲବ୍ ତରଫରୁ, ଆନନ୍ଦପୁର ପ୍ରେସ୍ କ୍ଲବ୍ ତରଫରୁ ଏଠି ଗଣଧାରଣାରେ ସାମିଲ ହେଇଛୁ। ଆମର ଜିଲ୍ଲା ଗଠନ, ଆନନ୍ଦପୁର ସ୍ୱତନ୍ତ୍ର ଜିଲ୍ଲା ଗଠନ ପାଇଁ ଆମେ ଦାବି କରୁଛୁ, ଆଉ ଏ ଦାବି ଆମେ ହାସଲ କରିକି ରହିବୁ। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କେବଳ ଯେ ପ୍ରେସ୍ କ୍ଲବ୍ ନୁହେଁ, ଆନନ୍ଦପୁର ଉପଖଣ୍ଡର ସମସ୍ତ ବୁଦ୍ଧିଜୀବୀଠୁ ଆରମ୍ଭ କରିକି ବରିଷ୍ଠ ନାଗରିକ ସମସ୍ତଙ୍କର ସହଯୋଗରେ ଆଜି ଗଣଧାରଣା କରାଯାଉଛି କି ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦିଆଯାଉ। କାରଣ ବିଭିନ୍ନ ସମୟରେ କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁରକୁ ଅବହେଳା କରାଯାଉଛି। ବହୁତ ଅବହେଳିତ ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଥିଲାବେଳେ ଜିଲ୍ଲା ମାନ୍ୟତା ଯେଉଁ ଦାବି କରୁଛନ୍ତି, ଏହା ଯଥାର୍ଥ ଅଛି। ଭୌଗୋଳିକ ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ଯଥାର୍ଥ ଥିଲାବେଳେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଏ ଆନନ୍ଦପୁର ଜିଲ୍ଲାକୁ ମାନ୍ୟତା ଦିଅନ୍ତୁ ଓ ଘୋଷଣା କରନ୍ତୁ।
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।